ପାଇଲା ନାଇଁ ଲୋ, ମୋ ଧରି ନ ବଖରା ଦିନ ଲୋ, ମୋ ଗଳା ମାଳିଗନେ ମୋ ଗାଡ଼ି।
ନିଆଳି ପରେ ପୁଣି କଟକ ନରସିଂହପୁରରେ ଅଜଣା ଜନ୍ତୁର ଆତଙ୍କ। ଅଜଣା ଜନ୍ତୁ ଆକ୍ରମଣରେ 6 ଛେଳି ମୃତ। ଜଙ୍ଗଲରେ 29 ଛେଳି ନିଖୋଜ। ଅଞ୍ଚଳରେ କୋକୁଆ ଭୟ। ଜଙ୍ଗଲ ଅଧୀନ ଉଲାସକୋଟ ପନିକ ଜଙ୍ଗଲରେ ଅଜଣା ଜନ୍ତୁ ଆକ୍ରମଣରେ 6ଟି ଛେଳିଙ୍କର ମୃତ୍ୟୁ ଘଟିଥିବା ବେଳେ ଏବେ ବି ଜଙ୍ଗଲରେ 29ଟି ଛେଳି ନିଖୋଜ ଅଛନ୍ତି। 90 ଦଶକରେ ନରସିଂହପୁରରେ ରାମଶିଆଳ ଭୟର ପୁନରାବୃତ୍ତି ଘଟିଥିବା ଚର୍ଚ୍ଚା ହେଉଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି। ସୂଚନାରୁ ପ୍ରକାଶ ଯେ ନରସିଂହପୁର ବ୍ଲକ ଅନ୍ତର୍ଗତ ଉଲାସକୋଟ ଗ୍ରାମର ଲିଙ୍ଗରାଜ ଅମାନ୍ତ, ତାଙ୍କ ପତ୍ନୀ କୁନି ଅମାନ୍ତ ଛେଳି ଚାଷ କରି ପରିବାରକୁ ପ୍ରତିପୋଷଣ କରନ୍ତି। ପ୍ରତିଦିନ ଭଳି ରବିବାର ଦିନ ସକାଳୁ ଗ୍ରାମକୁ ଲାଗିଥିବା ପନିକି ଜଙ୍ଗଲକୁ କୁନି 41ଟି ଛେଳି ଚରାଇବା ପାଇଁ ନେଇଥିଲେ। ମଧ୍ୟାହ୍ନରେ ଘରକୁ ଖାଇବା ପାଇଁ ପୁଣି ଫେରିଥିଲେ। ମାତ୍ର ଫେରିବା ପରେ ଆଉ କୌଣସି ଛେଳିକୁ ଖୋଜି ପାଇନଥିଲେ। ସ୍ୱାମୀ ସ୍ତ୍ରୀ ରାତି ପର୍ଯ୍ୟନ୍ତ ବହୁ ଖୋଜାଖୋଜି କରିଥିଲେ ମଧ୍ୟ ଛେଳିର କୌଣସି ସନ୍ଧାନ ପାଇନଥିଲେ। ଶେଷରେ ନିରାଶ ହୋଇ ଯାଇ ଗାଁରେ କହିଥିଲେ। ସୋମବାର ଭୋରୁ ଗ୍ରାମର 50ରୁ ଅଧିକ ଯୁବକ ଓ ଗ୍ରାମବାସୀ ଜଙ୍ଗଲରେ ବହୁ ଖୋଜାଖୋଜି କରିବା ପରେ ମଧ୍ୟାହ୍ନରେ ଗୋଟିଏ ଜାଗାରେ କଟା ମୁଣ୍ଡ ଗୋଟିଏ ଛେଳିକୁ ପାଇଥିଲେ। ସେହି ଅଞ୍ଚଳର 500 ପରିଧି ମଧ୍ୟରେ ଆଉ 6ଟି ମୃତ ଛେଳି ପାଇଥିଲେ। ସେଥିମଧ୍ୟରୁ କାହାର ପେଟ ଅନ୍ତବୁଜୁଳା ବାହାରି ଯାଇଛି ତ ଆଉ କାହାକୁ ବେକକୁ ଗଭୀର ଆକ୍ରମଣ ହୋଇଛି। ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ସୃଷ୍ଟି ହୋଇଛି। ଗୋଟିଏ ଛୋଟ ଛେଳି ଛୁଆକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲା ବନ ବିଭାଗ। ବନ ବିଭାଗ କର୍ମଚାରୀ ଓ ଗ୍ରାମବାସୀ ମିଶି ସନ୍ଧ୍ୟା ପର୍ଯ୍ୟନ୍ତ ଜଙ୍ଗଲରେ ଖୋଜାଖୋଜି କରିଥିଲେ ମଧ୍ୟ ଆଉ କୌଣସି ପତ୍ତା ମିଳିନଥିଲା। ମାତ୍ର କେଉଁ ଜନ୍ତୁ ଆକ୍ରମଣ କରିଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। କେହି କେହି ରାମଶିଆଳ ଆକ୍ରମଣ କରିଥିବା କହୁଥିବା ବେଳେ ଆଉ କେହି କେହି ହେଟା ବାଘ କିମ୍ବା କେନ୍ଦୁଆ ଆକ୍ରମଣ କରିଥିବା ଅନୁମାନ କରିଛନ୍ତି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର କୋକୁଆ ଭୟ ସୃଷ୍ଟି ହୋଇଛି। କେହି ଆଉ ଗୃହପାଳିତ ପଶୁଙ୍କୁ ଜଙ୍ଗଲକୁ ଚରାଇବା ପାଇଁ ନେଉନାହାନ୍ତି। ହାତୀ ବାରହାଙ୍କ ଫସଲ ନଷ୍ଟ ପରେ ପରେ ଏହି ଅଜଣା ଜନ୍ତୁର ଏଭଳି କାର୍ଯ୍ୟ ଲୋକଙ୍କୁ ଅସ୍ତବ୍ୟସ୍ତ କରିପକାଇଛି। ଛେଳି ଚରାଇ ଜୀବିକା ନିର୍ବାହ କରୁଥିବା ଲିଙ୍ଗରାଜ ଓ କୁନି ମର୍ମାହତ ହୋଇପଡ଼ିବା ସହ ବାରମ୍ବାର ଚେତାଶୂନ୍ୟ ହୋଇପଡ଼ୁଛନ୍ତି। ଗ୍ରାମବାସୀମାନେ ତାଙ୍କୁ ସାନ୍ତ୍ୱନା ଦେବା ସହ ବନ ବିଭାଗ ତୁରନ୍ତ କ୍ଷତିପୂରଣ ଦେବା ସହ ଏହାର ସ୍ଥାୟୀ ପ୍ରତିକାର ବ୍ୟବସ୍ଥା ଦାବି କରିଛନ୍ତି। ଏନେଇ ରେଞ୍ଜର ଅଶୋକ କୁମାର ବେହେରାଙ୍କୁ ପଚାରିବାରୁ ଅଭିଯୋଗ ପାଇ ବନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଏହି ଘଟଣାକୁ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ଦିଆଯାଇଛି। ଯଥାସମ୍ଭବ ସରକାରୀ ସାହାଯ୍ୟ ଯୋଗାଇ ଦିଆଯିବ। ମାତ୍ର କେଉଁ ଜନ୍ତୁ ଆକ୍ରମଣ କରିଛି କିଛି ସ୍ପଷ୍ଟ ହୋଇନି। ନରସିଂହପୁର ପ୍ରାଣୀ ଚିକିତ୍ସା ଅଧିକାରୀ ବିଜୟ କୁମାର ସେନାପତି ମୃତ ଛେଳିର ବ୍ୟବଚ୍ଛେଦ କରୁଛନ୍ତି। ଶବ ବ୍ୟବଚ୍ଛେଦ ରିପୋର୍ଟ ମିଳିବା ପରେ ଜଣାପଡ଼ିବ ବୋଲି କହିଛନ୍ତି। ହାତୀ, ବାରହା ଓ ଅଜଣା ଜନ୍ତୁଙ୍କ ଆକ୍ରମଣ ଓ ଫସଲ ନଷ୍ଟ ହେଉଥିଲେ ମଧ୍ୟ ବନ ବିଭାଗ ପକ୍ଷରୁ କୌଣସି କ୍ଷତିପୂରଣ ଦିଆଯାଉନାହିଁ, ଯାହାଫଳରେ ଅସନ୍ତୋଷ ପ୍ରକାଶ ପାଇଛି। ଯଦି ତୁରନ୍ତ କ୍ଷତିପୂରଣ ଯୋଗାଇ ଦିଆନଯାଏ ତାହେଲେ ଏହା ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ନାରାୟଣ ନାୟକ ସୂଚନା ଦେଇଛନ୍ତି। ଆଠଗଡ଼ ନରସିଂହପୁରରୁ ସ୍ୱର୍ଣ୍ଣଲତା ବିଶ୍ୱାଳଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।